ସ୍ବର୍ଣ୍ଣମୁଦ୍ରାରେ ରହିବ ଟ୍ରମ୍ପଙ୍କ ମୁହଁ। ଆମେରିକାରେ ଆରମ୍ଭ ହେଲାଣି ବିତର୍କ। ଏକଛତ୍ରବାଦୀ ଶାସନ କହିଲେଣି ନେତା। ଆମେରିକା ସ୍ୱାଧୀନତାର 250 ବର୍ଷ ପୂରଣ ହେବାକୁ ଯାଉଛି। ଆଉ ଏହି ଖାସ୍ ଅବସରରେ ଏକ ସ୍ୱତନ୍ତ୍ର ସୁନାର ମୁଦ୍ରା ଜାରି କରିବାକୁ ପ୍ଲାନ୍ କରିଛି ଆମେରିକା। ତେବେ ଏହା ଏମିତି ସେମିତି ମୁଦ୍ରା ନୁହେଁ। ଏହି ସ୍ୱର୍ଣ୍ଣ ମୁଦ୍ରାରେ ରହିବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁ। ଆଉ ଏହି ଖବର ଜଣାପଡ଼ିବା ପରେ ଆମେରିକାରେ ଏବେ ବିତର୍କ ଆରମ୍ଭ ହୋଇଯାଇଛି। କାରଣ ନିୟମ କହୁଛି ଯେ ଜଣେ ଜୀବିତ ରାଷ୍ଟ୍ରପତିଙ୍କ ପ୍ରତିଛବି କୌଣସି ମୁଦ୍ରାରେ ସ୍ଥାନ ପାଇପାରିବ ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଏକ ମୁଦ୍ରା ଆସୁଥିବା ନେଇ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। 24 କ୍ୟାରେଟର ଏହି ସୁନା ମୁଦ୍ରାରେ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ର ପ୍ରସିଦ୍ଧ ରିଜୋଲ୍ୟୁଟ୍ ଡେସ୍କ ପାଖରେ ଠିଆ ହୋଇଥିବାର ଚିତ୍ର ଦେଖାଯିବ। ଯଦି ଏହି ସ୍ୱର୍ଣ୍ଣ ମୁଦ୍ରା ଜାରି କରାଯାଏ, ତେବେ ଏହା ଦ୍ୱିତୀୟ ଥର ପାଇଁ ହେବ ଯେତେବେଳେ ଜଣେ ଜୀବିତ ରାଷ୍ଟ୍ରପତିଙ୍କ ପ୍ରତିଛବି ମୁଦ୍ରାରେ ଦେଖାଯିବ। ପୂର୍ବରୁ କାଲଭିନ୍ କୁଲିଜ୍ 1926 ମସିହାରେ ଏକ ସ୍ମାରକୀ ମୁଦ୍ରାରେ ଦେଖାଯାଇଥିଲେ, ଯେଉଁଥିରେ ଜର୍ଜ ୱାଶିଂଟନ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ସେହି ମୁଦ୍ରା ଆମେରିକୀୟ ସ୍ୱାଧୀନତାର 150ତମ ବାର୍ଷିକୀ ପାଳନ କରିବା ପାଇଁ ପ୍ରଚଳିତ ହୋଇଥିଲା। ସେହିପରି ମାର୍ଚ୍ଚ 19 ତାରିଖରେ ଆମେରିକାର ଲଳିତ କଳା କମିଶନ ମୁଦ୍ରାର ଡିଜାଇନ ଅନୁମୋଦନ କରିଥିଲେ। ତଥାପି ଏହି ମୁଦ୍ରାର ଆକାର ଏବଂ ଅନ୍ୟାନ୍ୟ ବୈଷୟିକ ବିବରଣୀ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଆମେରିକାର ଆଇନ ଅନୁଯାୟୀ କୌଣସି ଜୀବିତ ରାଷ୍ଟ୍ରପତିଙ୍କ ପ୍ରତିଛବି ସାଧାରଣ ମୁଦ୍ରାରେ ସ୍ଥାନ ପାଇପାରିବ ନାହିଁ। ତଥାପି ଅଧିକାରୀମାନେ କହିଛନ୍ତି ଯେ ଏହା ଏକ ସ୍ମାରକୀ ମୁଦ୍ରା, ଯାହା ପ୍ରତିଦିନର ମୁଦ୍ରାଠାରୁ ଭିନ୍ନ। ତେଣୁ ଏହାର ଉତ୍ପାଦନ ସମ୍ପର୍କରେ ଟ୍ରେଜେରୀ ସଚିବ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ବ୍ରାଣ୍ଡନ ବିଚ୍ କହିଛନ୍ତି ଯେ ଏହି ମୁଦ୍ରା ଦ୍ୱାରା ଦେଶର 250ତମ ବାର୍ଷିକୀ ପାଳନ କରାଯିବ। ଅନେକ ଡେମୋକ୍ରାଟିକ୍ ନେତା ଏହାକୁ ବିରୋଧ କରିଛନ୍ତି। ଯେମିତିକି ଜେଫ୍ ମର୍କଲେ କହିଛନ୍ତି ଯେ ଗଣତନ୍ତ୍ରରେ ରାଜନେତାଙ୍କ ପ୍ରତିଛବି ମୁଦ୍ରାରେ ଦେଖାଯାଏ ନାହିଁ। ଏହା ରାଜା କିମ୍ବା ଏକଛତ୍ରବାଦୀଙ୍କ ଅଭ୍ୟାସ। ସେ ଏହାକୁ ଦେଶର ପରମ୍ପରାର ଉଲ୍ଲଂଘନ ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ଯୁକ୍ତରାଷ୍ଟ୍ର ମିଣ୍ଟ ଘୋଷଣା କରିଛି ଯେ 2026ରେ କିଛି ମୁଦ୍ରା, ଯେପରିକି ଡାଇମ୍ସ, କ୍ୱାର୍ଟସ ଏବଂ ହାଫ୍ ଡଲାର ପାଇଁ ଏକ ଭଲ ବର୍ଷ ହେବ। ତେବେ ଏହି ସ୍ୱର୍ଣ୍ଣ ମୁଦ୍ରାରେ ଟ୍ରମ୍ପଙ୍କ ପ୍ରତିଛବି ସହିତ 1776ରୁ 2026 ମସିହା ବର୍ଷ ରହିବ ଏବଂ ସ୍ୱତନ୍ତ୍ର ଡିଜାଇନରେ ଏହା ପ୍ରଦର୍ଶିତ ହେବ। ସମାଲୋଚକମାନେ କହିଛନ୍ତି ଯେ ଟ୍ରମ୍ପ ପୂର୍ବରୁ କେନେଡି ସେଣ୍ଟର ଏବଂ କିଛି ସରକାରୀ କୋଠା ଭଳି ଅନେକ ଲ୍ୟାଣ୍ଡମାର୍କରେ ତାଙ୍କର ନାମ ଯୋଡ଼ି ସାରିଛନ୍ତି। ସେ ହ୍ୱାଇଟ୍ ହାଉସ୍ରେ ମଧ୍ୟ ପ୍ରମୁଖ ପରିବର୍ତ୍ତନର ପ୍ରସ୍ତାବ ଦେଇଛନ୍ତି। Bureau report, Kanak digital.